ସକାଳୁ ସକାଳୁ ଝିଅ ଆମର ଚିଙ୍ଗୁଡ଼ି ତାର ଧୁଆ ଚଲେଇଥିଲା। ମୁଁ କହିଲି ଆଜି ସ୍କୁଲ ନାହିଁ, ଫାଙ୍କା ଅଛି, ତୁ ଟିକେ ଧୋଇଦେ। ସେଥିପାଇଁ ସେ ଧୋଇକି ଖେଳୁଛି ତା ଦେହରେ।
ହାତ ଫୁଟିଗଲା।
ହାତ ବି ତାର ଫୁଟି ଯାଉଛି। ମୁଁ ଆଜି ତା ଚୁଟିରେ ତେଲ ଲଗେଇବି। ଦେଖେଇଦେଲ ଟିକେ ଚୁଟି। ଚୁଟି ଲମ୍ବା ଛୋଟ ହେଇଗଲାଣି ନା ବଡ଼ ଅଛି, ଦେଖେଇଦେଲ।
ମୋ ଚୁଟି ମୁଁ କାଟି ଦେଇଛି ନିଜେ।
କାଟି ଦେଇଛ?
ହଁ।
ନାଇଁ, କାଟିନି। ଏବେ ତା ଚିଙ୍ଗୁଡ଼ି ଲୁଣ ହଳଦୀ ପକେଇଦେବା। ସିଏ ତାର ଆଜି କହୁଛି ଭାତ ଆଉ ଚିଙ୍ଗୁଡ଼ି ଖାଇବ, ଆଉ କିଛି ଖାଇବନି। ସେଥିପାଇଁକା ସେ ତାର ବାଛି ବୁଛି ଥୋଇ ସାରିଲାଣି। ମୁଁ ଯାଉଛି ତା ଚୁଟିରେ ତେଲ ଫେଲ ଲଗେଇ ସାରେ, ସେ ଗାଧେଇ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି ଦିନମାନ କ'ଣ କରୁଛି।
ମୋବାଇଲ ଦେଖିଲା।
ଚିଙ୍ଗୁଡ଼ିଟା ଛୋଟିଆ ଛୋଟିଆ ଚିଙ୍ଗୁଡ଼ି।
ବଡ଼ ବଡ଼ ଅଛି।
ଆଗକୁ ପୋଇ ହେଇଥିଲା।
ଓ।
କାହ୍ନୁ ଆମ କଣ ଜାଣିଛି? ଜାଣିନି ପା ଏଇ କଥା। ଯାଉଛି ବା। ଚିଙ୍ଗୁଡ଼ିଟା ଭାଜୁଛି ଏଠି, ମୁଁ ଚିଙ୍ଗୁଡ଼ିଟା ଭାଜି ଦେଉଛି। ଝିଅ ମୁଣ୍ଡରେ ତେଲ ଲଗେଇ ଦେଇକି ତା ମୁଣ୍ଡ କୁଣ୍ଡେଇ ଦେବି, ସେ ଗାଧେଇବ, ତାପରେ ଦେଖ। ଆସେ ଏଠିକି ଆ ଝିଅ, ଆ।
ପଢ଼ାପଢ଼ିରେ ହଇରାଣ।
ଆସେ ଆସେ, ତେଲ ନେଇକି ଆ।
Samsung Galaxy 26। ମୋ ପାପା କେତେ କ୍ୟୁଟ୍ ତୁ ଜାଣିଛୁ?
ହେଲେ ବାପା ଝିଅଙ୍କ ମସ୍ତି ଚାଲିଛି। ଝିଅ ଆମର ଧରିକି ବସିଗଲା, ପାର୍ସଲ ଆଇଛି ଦୁଇଟା କାଟିବା ପାଇଁ, ସେଠି କାଟୁଛି।
ଦେଖିବା ସାଇଜ ନହେଲେ ତାକୁ ଦେଖ, ତାକୁ ଖୋଲ ତାକୁ। ତା ଜରିଟା ରଖିଥିବୁ ଇଏ କରିବୁନି ଆଉ। ଜରିଟା ରଖିଥା, ଦେଖିବା ତାକୁ ପୂରେଇକି ଦେଖିଦେ। ହେଇଯିବ ତୋତେ ଠିକ୍ ନା ବଡ଼ ହବ କି?
ନା।
ପିନ୍ଧିକି ଦେଖିଲୁ।
ଆମର ଫାଷ୍ଟ ପାର୍ସଲ ଗଲା, ସେକେଣ୍ଡ ଖୋଲା ହେଲା। ସେକେଣ୍ଡ ଆସିଛି ଗରମ ପାଣି ହେଇକି ଆଉଥରେ ଠିଆ ହେବାକୁ। ଦେଖାଉଛି ତା ଭିତରେ କେମିତି ଆମର କେଟେଲ ବାହାରିଛି।
ଏଟା ଆରଜିବି ବାଲା ହବ। ସକ୍ସ ପୁରେଇ ଦେଲେ, ସକ୍ସ ପୁରେଇ ଦେଲେ ସେଟା କମ୍ଫର୍ଟେବଲ ହବ।
ପୁରା କାଚର, ପୁରା ଲାଇଟ୍ ଜଳିବ, ପୁରା ଦେଖାଯିବ ପାଣି କେମିତି ଫୁଟିଲା ଲଗେଇବ। ଡେମୋ ଦେଖେଇଦେଲେ ଟିକେ ପାଣି ପୁରେଇକି ଲଗେଇକି ଦେଖିବା। ପୁରା କାଚର।
ଫାଟେଇଦେବା।
ବହୁତ ପାଣି ଢାଳିବ। ଦେଖନ୍ତୁ କେଟିଲଟା କେମିତି ହେଇଛି କହିବେ। ଏଇଟା ମୋ ଚଏସ୍ ଥିଲା। ଏଇଟା ପାଣି ପୁରେଇକି ଦେଖେଇବି କେମିତି ଲାଇଟ୍ ଜଳୁଛି। ଟିକେ ଲଗେଇବ, ଦେଖେଇବା। ପାଣି ପୁରେଇକି ଲାଇଟ୍ ଜଳିବ ବା।
ପକାନା, ଏଠି ପକାନା।
ପକାନା, କାଟ ନା ସୋଲ କାଟ। ମୋର ପାର୍ସଲ ଆଇଲେ ଏଇଗୁଡ଼ାକ ମୁଁ ଟକ୍ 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 କରେ। କାହାକୁ ଭଲ ଲାଗେ ଏମିତି ଟକ୍ ଟକ୍ କରିବାକୁ କହିବେ।
ମତେ ସୋଲ କାଟିବାକୁ ଭଲ ଲାଗେ।
ଝିଅ ତାର ସୋଲ କାଟୁଛି। ଏବେ ପାଣି ବସେଇକି ଦେଖିବା କେମିତିଆ ଲାଇଟ୍ ଜଳୁଛି। ଏଇଟା ବଢ଼ିଆ ଲାଗୁଛି ଟକ୍ ଟକ୍ କରିବାକୁ। ଏଇଟା କ'ଣ ଅଛି? ବୋରୋସିଲ୍ ନା? ହୁଁ, ବୋରୋସିଲ୍ ଅଛି। କ'ଣ କହିଲ? କାଟେ ନା ଝିଅ। ଭାତରେ ଆଳୁ ପଡ଼ୁଛି। ମୁଁ ଏବେ ଯାଉଛି ମସଲା ତିଆରି କରିବି। ଦେଖାଉଛି ଏଇଟା ପଶୁନି, ଏଇଟା ଅଛି, ଏଇଟା ବଡ଼ଟା ଅଛି, ପଶୁନି। ଦେଖନ୍ତୁ ପାଣି ବସିଲା। ଟିକେ ଲାଇଟ୍ ବନ୍ଦ କଲ ଦେଖିବା। ଏଇ ଆମ କେଟିଲ୍ ପୁରା ବଢ଼ିଆ ଦେଖାଯାଉଛି। ଆପଣମାନେ କେମିତି ଲାଗିଲା କେଟିଲଟା ନିହାତି କମେଣ୍ଟ ମାଧ୍ୟମରେ କହିବେ। କେତେ ଟଙ୍କା ନେଇଛି? 1800?
1750।
1700 ନା 1800 ଟଙ୍କା ନେଇଛି। ବଢ଼ିଆ ଲାଗୁଛି। ଏଇଟା ମୁଁ ଚଏସ୍ କରିଥିଲି। ହଉ, ପାଣିଟା ଫୁଟୁ ଦେଖିବା। ଦେଖନ୍ତୁ ମୋ ଝିଅର ଏଇଟା ସବୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ନା ନାଇଁ? ଭାତ ଡାଲି ହେଇଯାଇଛି। ଏଠି ଡାଲି, ଭାତ।
ଆଇଲା ସେଇ ପଟେ ବଇଛି।
କ'ଣ ଏଠି ଆଳୁ ଥୁଆ ହେଇଛି, ତରକାରୀ ପଡ଼ିବନି। କ'ଣ
କୋଉ ପଟେ ଆଣିଥିଲି?
କ'ଣ ଖୋଜୁଛ କ'ଣ? ଲୁଣ ପକେଇଦେବା। ଧନ ପାଣି ଫୁଟିଗଲାଣି, ସେଇ ପାଣି।
ତରକାରୀ ମୋର ଫୁଟିଗଲାଣି, ମୁଁ ଏଇ ଚିଙ୍ଗୁଡ଼ି ପକେଇଦେବି। ଗରମ ମସଲା ବଟା ବାଟି ଦେଇଥିଲି ମସଲାରେ, ଆଉ ଏବେ ପଡ଼ିବନି। ତରକାରୀ ଆମର ପୁରା ରେଡ଼ି। ଇଏ ଏବେ ଛେଚା ହେବ ଏଇଥିରେ ରସୁଣ ଲଙ୍କା ଇଏ ପଡ଼ିକି। ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ଖାଇବି। ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।